ଆଜିଠୁ ବିକ୍ରି ହେବ ବାରବାଟୀ ମ୍ୟାଚ୍ ଲାଗି ଅଫଲାଇନ୍ ଟିକେଟ୍। ହେଲେ ଟିକେଟ୍ କିଣିବା ଲାଗି ଗତକାଲି ରାତିରୁ ଲାଗିଲାଣି ଅସମ୍ଭାଳ ଭିଡ଼। ସ୍ଥିତି ଏମିତି ହୋଇଛି ଯେ ସ୍ଥିତି ସମ୍ଭାଳିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଷ୍ଟାଡିୟମ ବାହାରେ ଶହ ଶହ ସଂଖ୍ୟାରେ ଲୋକ ଆସି ଭିଡ଼ ଜମାଇଛନ୍ତି। ବ୍ୟାରିକେଡ୍ ଭିତରେ ପଶିବାକୁ ଉଦ୍ୟମ ବେଳେ ଶୀତୁଆ ରାତିରେ ପୋଲିସକୁ ଝାଳ ବୁହାଇବାକୁ ପଡ଼ିଛି। ଟିକେଟ୍ ବିକ୍ରିକୁ ଏଥର ଶୃଙ୍ଖଳିତ କରିବାକୁ ପ୍ରଥମ ଥର ପାଇଁ ନିଆଯାଇଛି ପଦକ୍ଷେପ। ନୂଆ ବ୍ୟବସ୍ଥା ଲାଗୁ କରିଛି କମିଶନରେଟ୍ ପୋଲିସ। ପେଣ୍ଟାଇନ୍ ଡିଜାଇନରେ ଲୁହା ବ୍ୟାରିକେଡ୍ କରାଯାଇଛି। ଦର୍ଶକ ପ୍ରଥମେ ଓସିଏ କ୍ରିକେଟ ଏକାଡେମୀ ପରେ ବ୍ୟାରିକେଡ୍ ଭିତରକୁ ଆସିବେ। ଏହାପରେ ସିଧା ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବେ। ଦର୍ଶକଙ୍କ ପାଇଁ 2 ଫୁଟ ଲେଖାଏଁ ଦୁଇଟି ବ୍ୟାରିକେଡ୍ ଲାଇନ୍ କରାଯାଇଥିବା ବେଳେ ତା ପାଖରେ ଆଉ ଗୋଟିଏ 3 ଫୁଟର ବ୍ୟାରିକେଡ୍ ହୋଇଛି, ଯେଉଁଠି ପୋଲିସ ଜଗିଛନ୍ତି। କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଟିକେଟ୍ ବିକ୍ରି ପୂର୍ବ ରାତିରୁ କେହି ବି କାଉଣ୍ଟର ପାଖରେ ଲାଇନ୍ ଲଗାଇବା ଉପରେ କଟକଣା ରହିଥିଲା। ସକାଳ 9ଟାରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କାଉଣ୍ଟର ପାଖରେ କେବଳ ଟିକେଟ୍ କିଣିବାକୁ ଆସିଥିବା ଲୋକ ରହିପାରିବେ। ଏହାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି।
ଲୋକମାନଙ୍କୁ ସେଟା ହିଁ ଅଗେନ୍ ଅନୁରୋଧ ରହିବ କି ଯୋଉ ତା ନିର୍ଦ୍ଦିଷ୍ଟ ଟାଇମିଂସ୍ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନନେସେସରି ଥଣ୍ଡା ବହୁତ ଅଧିକା ହେଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପ୍ର। ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ, ବ୍ଲାକ୍ ମାର୍କେଟିଂ ଟାଇପ୍ର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ। ତା ଛଡ଼ା ହେଲ୍ଥ ଆଉ ଫାୟାର ଡିପାର୍ଟମେଣ୍ଟ ଏମର୍ଜେନ୍ସି ସର୍ଭିସେସର ବି ଡିପ୍ଲୟମେଣ୍ଟ ରହିବ।
ଶୀତ କାକରରେ ଥରି ଉଜାଗର ରହିଛନ୍ତି ଶହ ଶହ କ୍ରିକେଟ ପ୍ରେମୀ, କାରଣ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଖଣ୍ଡେ ଟିକେଟ୍ କିଣିବେ। ଆଉ ଇଏ ହେଉଛି ରାତି ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯଦିଓ ପୋଲିସ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ହିଁ କଟକଣା ଲଗାଇ ଦିଆଯାଇଥିଲା ଯେ ବ୍ୟାରିକେଡ୍ରେ କେହି ଲାଇନ୍ ଲଗାଇ ପାରିବେ ନାହିଁ ଏବଂ ଆଜି ସକାଳକୁ ସମୟ ଦିଆଯାଇଥିଲା, ଆଜି ସକାଳ 6ଟାରୁ ଲାଇନ୍ ଲଗାଇ ପାରିବେ। କିନ୍ତୁ ଗତକାଲି ରାତିରୁ ହିଁ ଭିଡ଼ ଏବଂ ଖାସ କରି ଗତକାଲି ରାତି 11ଟା ପରଠୁ ଭିଡ଼ ବାରବାଟୀ ଷ୍ଟାଡିୟମ ବାହାରେ ଆହୁରି ବଢ଼ିଯାଇଥିଲା। ଇଏ ସକାଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ସକାଳୁ ସକାଳୁ ମଧ୍ୟ କିଛି ଏଇଭଳି ଲୋକମାନେ ବସି ରହିଥିଲେ ରାସ୍ତା ଉପରେ, ଲମ୍ବା ଲାଇନ୍। ଆଉ ଏବେ ତ ଯଦି ଦେଖିବା, ବ୍ୟାରିକେଡ୍ ଭିତରେ ଯେତିକି ଲୋକ, ବ୍ୟାରିକେଡ୍ ବାହାରେ ତାଠୁ ଅଧିକ ଲୋକ। ସକାଳୁ ତ ଆମ ସହଯୋଗୀ ଏକଥା କହୁଥିଲେ ଯେ ଆଖି ଯୋଉ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଏଇଭଳି ଭିଡ଼, ଅସମ୍ଭାଳ ଭିଡ଼। ଟିକେଟ୍ ଖଣ୍ଡିଏ ପାଇବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଇଏ ପ୍ରବଳ ଉତ୍କଣ୍ଠା, ଉତ୍ସାହ, ଯୋଉଥିପାଇଁ ତ ଶୀତୁଆ ରାତିରେ କାକରରେ ଥରିଛନ୍ତି, ଉଜାଗର ରହିଛନ୍ତି କେମିତି ଟିକେଟ୍ ଖଣ୍ଡେ ପାଇବେ। ଏବଂ ତା ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ, ସର୍ପେଣ୍ଟାଇନ୍ ଡିଜାଇନରେ ଏଥର ବ୍ୟାରିକେଡ୍ କରାଯାଇଛି। ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ, ଗତଥର ଭଳି ପରିସ୍ଥିତି ଉପୁଜିବ ନାହିଁ, ଯେଉଁଭଳି ଭାବରେ ପୋଲିସ ସହିତ ଠେଲା ପେଲା, ଧସ୍ତାଧସ୍ତି, ଲାଠି ଚାର୍ଜ, କିଏ ବେହୋସ ହେଲା ତ କିଏ ମାଡ଼ ଖାଇଲା, ଯାହା ସ୍ଥିତି ଦେଖିବାକୁ ମିଳିଥିଲା, ସେ ସ୍ଥିତିର ଯେମିତି ପୁନରାବୃତ୍ତି ନ ଘଟିବ, ଗତଥରର ବିଭ୍ରାଟ ଯେମିତି ନ ହେବ, ତାକୁ ଦୃଷ୍ଟିରେ ରଖି ଏଥର ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ସକାଳୁ ଯଦି ଦେଖିବା, ଏପର୍ଯ୍ୟନ୍ତ ସୁରୁଖୁରୁରେ ଲୋକମାନେ ଲାଇନ୍ ଲଗାଇଛନ୍ତି, କିନ୍ତୁ କାଉଣ୍ଟରରେ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରୁ। ବିଶ୍ୱଜିତ, ଏବେ ବ୍ୟାରିକେଡ୍ ଭିତରେ କେତେ ଲୋକ, ବ୍ୟାରିକେଡ୍ ବାହାରେ ଲାଇନ୍ କେତେ ଲମ୍ବା ଏବଂ କେମିତି ଦେଖୁଛନ୍ତି? ରାତି ସାରା ତ ଥରିଲେ, ଉଜାଗର ରହିଲେ, ଏବେ ସକାଳୁ ସକାଳୁ କେମିତି ଦେଖୁଛନ୍ତି, କେତେ କ୍ରେଜ୍ କ୍ରିକେଟ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ, ନିର୍ଦ୍ଧାରିତ ସମୟ ଯାହା ରହିଥିଲା, ସକାଳ 6ଟା ସମୟରେ ସମସ୍ତେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବେ ବୋଲି ଯାହା ସୂଚନା ରହିଥିଲା। ଆପଣ ଦେଖିପାରୁଥିବେ, ଆମେ ପୁରୁଷ ବର୍ଗଙ୍କର ଲାଇନ୍ ଆପଣ ଦେଖିଥିଲୁ, ଇଏ ହେଉଛି ମହିଳା ବର୍ଗଙ୍କ ଲାଇନ୍, ଯେଉଁ ମହିଳାମାନେ ରାତି ତମାମ ଉଜାଗର ରହି ବା ସାଲ ଆଉ କମ୍ବଳ ଧରିକି ଆସିଛନ୍ତି। ରାତି ତମାମ ଏଇ ରାସ୍ତାରେ ଗୋଟେ ଟିକେଟ୍ ଖଣ୍ଡେ ପାଇବା ପାଇଁ ମଧ୍ୟ ସେମାନେ ତତ୍ପରତା ଦେଖାଇଛନ୍ତି ବା ଅପେକ୍ଷା କରି ବସିଛନ୍ତି। ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ଭିତରେ ଯେତିକି ଲୋକ ତାଠୁ ଅଧିକ ଲୋକ ବ୍ୟାରିକେଡ୍ ବାହାରେ ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି ଯେ ପୁରୁଷମାନଙ୍କ ଭିତରେ ଯେତିକି କ୍ରେଜ୍ ରହିଛି, ମହିଳାମାନଙ୍କଠୁ ମଧ୍ୟ ସେତିକି କ୍ରେଜ୍ ରହିଛି। ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। ତେବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଲାଇନ୍ଟି ରହିଛି, ଏ ଲାଇନ୍ଟି ପ୍ରାୟ 1 କିଲୋମିଟର ଦୂର ଯାଇ ମଧ୍ୟ ଲମ୍ବିଛି। ଗୋଟେ ଗୋଟେ ପ୍ରକାରର ସମସ୍ତେ ଯୋଉ ପୁଲିସ ପତାକା ଯଦି କହିପାରିବା, ଶାନ୍ତି ଶୃଙ୍ଖଳା ଢଙ୍ଗରେ କିଭଳି ଶାନ୍ତି ଶୃଙ୍ଖଳା ଢଙ୍ଗରେ ଯଦି ଆପଣ ଯଦି କହିପାରିବା, ଯଦି ସମସ୍ତେ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି, କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ମହିଳା ଅଛନ୍ତି, କଣ କହିବେ, କେତେ ଏକ୍ସାଇଟେଡ୍ ଅଛ ଟିକେଟ୍ ପାଇଁ ପାଇବା ପାଇଁ?
ମ୍ୟାଚ୍ ପାଇଁ ତ ପୁରା କମ୍ପ୍ଲିଟଲି ଏକ୍ସାଇଟେଡ୍।
ଦେନ୍ ଟିକେଟ୍ ପାଇଁ ଆସିକି ରାତି 3ଟାରୁ ଲାଇନ୍ କରୁଛୁ ଆଣ୍ଡ ଏଇଠି ଲାଇନିଂ ଷ୍ଟାର୍ଟ ହେଲା 3:30 ପାଖାପାଖି ଆଣ୍ଡ ୱେଟ୍ କରୁଛୁ ଯେତେ ଜଲ୍ଦି ସମ୍ଭବ ଟିକେଟ୍ ହେଇପାରିବ ଆଉ ଯେତେ ଡିସିପ୍ଲିନ ୱେରେ ଯେମିତି ଟିକେଟଟା ହେଇପାରିବ। ବାକି ବ୍ୟବସ୍ଥା ତ ସବୁ ହେଇଛି ଠିକ ଠାକ।
ଆପଣ ଲାଇନ୍ କେତେ ଲମ୍ବା ରହିଛି?
ଦେଖୁଛନ୍ତି ଆପଣ, ଆଗରେ ପାଖାପାଖି 80ରୁ 100 ଜଣ ଲୋକ ଅଛନ୍ତି ଆଣ୍ଡ ଆମେ 3ଟାରେ ଆସିକି କରୁଛୁ ଲାଇନ୍, 80ରୁ 100 ଜଣ ଲୋକ ଅଛନ୍ତି ଆଗରେ। ଆଉ
ନିହାତି ଭାବେ ଦେଖିପାରୁଥିବେ ଏଇ ଯୋଉ ଲାଇନ୍ ଯୋଉ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ବ୍ୟାରିକେଡ ଭିତରେ ପ୍ରବେଶ କରିଛନ୍ତି। ଆଉ ସବୁଠୁ ବଡ କଥା ରହୁଛି, ଯୋଉ ମହିଳାମାନେ ଅଛନ୍ତି ସେ ମହିଳାମାନେ ମଧ୍ୟ ଯୋଉ ଶୃଙ୍ଖଳିତ ଢଙ୍ଗରେ ବ୍ୟାରିକେଡ ଭିତରେ ପ୍ରବେଶ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନବା, ଯୋଉମାନେ ଏଇଠି ଅଛନ୍ତି, କଣ କହିବେ? ମାଉସୀ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆଁ?
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
କଣ 2 ଘଣ୍ଟା ହେଲା, ଏଇ 5ଟାରୁ ଆଉ।
ଟିକେଟ ଦେଖିବାକୁ, ଖେଳ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଟିକେଟ ପାଇବେ?
କଣ ହବ କିଏ ଜାଣେ, କହିବେ।
କାହା କାହା ମ୍ୟାଚ୍ ଅଛି?
ଆଁ?
କାହାର କାହାର ମ୍ୟାଚ୍ ଅଛି?
ଇଣ୍ଡିଆ ଅଛି, ଆଫ୍ରିକା ଅଛି।
ଆଫ୍ରିକା ଅଛି।
ଆଜ୍ଞା।
ଆପଣ ଫେଭରେଟ ପ୍ଲେୟର କିଏ?
କିଏ ଦେଖିବା ପାଇଁ? ଆଁ?
କାହାକୁ ଦେଖିବାକୁ ଆସିଛନ୍ତି ପଡିଆକୁ? ଫେଭରେଟ ପ୍ଲେୟର କିଏ?
ଖେଳ ଦେଖିବେ, ପ୍ଲେୟାର ମାନେ ସବୁ ଯୋଉ ଖେଳାଳି ମାନଙ୍କୁ ତାଙ୍କୁ ଦେଖିବେ।
କାହାକୁ ଚିହ୍ନିଛନ୍ତି କୁହ? ମାନେ ଭାରତ ଖେଳାଳି ଭିତରେ କାହାକୁ କିଏ ପସନ୍ଦ?
ଭାରତ ପସନ୍ଦରେ ହେଇ ତେନ୍ଦୁଲକର, ଏ ସବୁ ଆଗରୁ ସବୁ କୋହଲି କା ହେ ପାଟିରେ ପଶୁନି ମୋର ଆଉ ସେଗୁଡା।
ଆପଣ କୁଆଡେ ଖେଳ ଦେଖିବାକୁ ଆସିଛନ୍ତି ନା କାହା ପାଇଁ ଟିକେଟ ନେବାକୁ ଆସିଛନ୍ତି?
ଆଁ?
ନିଜେ ଦେଖିବେ ନା କାହା ପାଇଁ ଦେବେ?
ମୋ ପୁଅ।
ଆମ ପୁଅ ପାଇଁ?
ଆଜ୍ଞା।
ଆଉ ପୁଅ ଆସିଲେନି ଲାଇନରେ?
ଏ ପୁଅ ଟିକେ ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛି?
ଆଜ୍ଞା।
ମାକୁ ବସେଇଦେଲେ ଏଇଠି?
ଆଜ୍ଞା।
ଠିକ ଅଛି। ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, କିଏ ପୁଅ ପାଇଁ ଆସିଛି ତ କିଏ ଘର ପରିବାର ଲୋକ ପାଇଁ ଆସିଛନ୍ତି, କିନ୍ତୁ କହି ବି ପାରୁନାହାନ୍ତି କାହାର ମ୍ୟାଚ୍ ରହିଛି। ମ୍ୟାଡାମ, କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚକୁ ନେଇକି ଯେହେତୁ ଏବେ? କଣ କହିବେ ମ୍ୟାଡାମ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି?
ସାର୍, ଆମେ ରାତି 11ଟାରୁ ଆସିକି ଏଠି ଛିଡା ହେଇଛୁ ଆଉ ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଭାବୁଛୁ, ଏକ୍ସାଇଟେଡ ଅଛୁ ଯେ ଆମେ ଟିକେଟ ପାଇବୁ।
ଶୃଙ୍ଖଳିତ ଢଙ୍ଗରେ ଆପଣ ଛିଡା ହେଇଛନ୍ତି ନା?
ଆଜ୍ଞା, ବହୁତ ନାହିଁ, ଆମେ ଯେତେବେଳେ ଆସିଲୁ ବହୁତ ମାନେ ମାଡ଼ପିଟି, ବହୁତ ସ୍ତ୍ରୀ ଲୋକ, ବୁଢୀ ଲୋକ ଉପରେ ସେଠି ଲାଠି ପାହାର ହେଇଛି ଆଉ ପଡିଛନ୍ତି, ବହୁତ ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି। ମୁଁ 3 ଜଣଙ୍କୁ ଉଦ୍ଧାର କରିଛି, ଆସିକି ଲାଇନରେ ଛିଡା ହେଇଛି।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ଆଉ କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯୋଉ ଲାଇନ ଯୋଉ କଥା ମୁଁ କହୁଥିଲି, 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଦେଖିପାରୁଥିବେ ଏଇ ଲାଇନ ଏପର୍ଯ୍ୟନ୍ତ ଲମ୍ବିଛି। ଆଉ କଳା ବଜାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଯାହା ସୂଚନା ଦେଇଥିଲେ, ଯେଉଁମାନେ କଳା ବଜାରୀ କରୁଛନ୍ତି, ଯେଉଁମାନେ ଟିକେଟ କିଣି ତାକୁ ବ୍ଲାକରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ତେବେ କଟକ ଷ୍ଟାଡିୟମ କଥା ଯଦି କହିବା ବାକି ବାରବାଟୀ ଷ୍ଟାଡିୟମ କଥା ଯଦି କହିବା, ସିସିଟିଭି ଅଣ୍ଡରରେ ରହିଛନ୍ତି। ଯେଉଁମାନେ ବିଶୃଙ୍ଖଳା ନୀତି କରିବେ ବା ଯେଉଁମାନେ ବିଶୃଙ୍ଖଳା ପରିସ୍ଥିତି ଉପୁଜିବେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ଆପଣ ଦେଖିପାରୁଥିବେ କୋଉ ଯୋଉ ମାହୋଲ ରହିଛି, କିଭଳି ମାହୋଲ ରହିଛି, ଯେଉଁମାନେ ବୟସ୍କ ଲୋକ ବି ଆସି ପହଞ୍ଚନ୍ତି। ମାଉସୀ, ଆପଣ ଆଧାର କାର୍ଡ ଧରି ଛିଡା ହେଇଛନ୍ତି, ଆଉ କୁଆଡେ ଆସିଥିଲେ? କାହା କାହା ମ୍ୟାଚ୍ ଅଛି ଜାଣିନାହାନ୍ତି? ଖେଳ ଦେଖିବେ? କେତେ ଏକ୍ସାଇଟେଡ ଅଛନ୍ତି ଆଜ୍ଞା? ନିହାତି ଭାବେ ଆମେ ଦେଖିପାରୁଥିବେ ଯୋଉ କଳା ବଜାରୀ ମାନେ ଯୋଉମାନେ ଅଛନ୍ତି ସେମାନେ କିଭଳି ଭାବେ
ବିଶ୍ୱଜିତ, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆପଣ ନଉଥିଲେ, ଜଣେ କ୍ରିକେଟ ପ୍ରେମୀ ବା ଯୁବତୀ ଯାହା କହିଲେ, କଣ ପ୍ରକୃତରେ ଗତକାଲି ରାତିରେ ସେମିତି କିଛି ସ୍ଥିତି ଉପୁଜିଥିଲା ଯେ ଯାହା କହୁଛନ୍ତି ଯେ କିଛି ମହିଳା ଆହତ ହୋଇଛନ୍ତି, ମାଡ଼ ଖାଇବାକୁ ପଡିଛି?
ଜମେଇକି ବସିଛନ୍ତି। ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି ଆଇବିନ୍ କି କାହା କାହା ମ୍ୟାଚ୍ ଅଛନ୍ତି ସେମାନେ?
କଣ ଥିଲା କାଲି ରାତିର ସ୍ଥିତି?
ଦେଖନ୍ତୁ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସମସ୍ତଙ୍କୁ ଏଇ କ୍ୟାମ୍ପସ ପରିସର ବା ଯୋଉ ବାରବାଟୀ ଷ୍ଟାଡିୟମ ପରିସରରେ କାହାକୁ ପ୍ରବେଶ କରିବାକୁ ଅନୁମତି ନଥିଲା, କିନ୍ତୁ କିଛି ମହିଳା ପ୍ରବେଶ ମଧ୍ୟ କରିଥିଲେ, ଯାହାକୁ ପୋଲିସ ସେତେବେଳେ ବାରଣ ମଧ୍ୟ କରିଥିଲା। ସେମାନେ ଜବରଦସ୍ତି ବ୍ୟାରିକେଡ ଭିତରେ ପ୍ରବେଶ କରିବାକୁ ମଧ୍ୟ ଚେଷ୍ଟା ବି ମଧ୍ୟ କରିଥିଲେ। ଯାହା ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ ଯେ ରାତି 8ଟାରୁ 9ଟା ଭିତରେ ସମସ୍ତେ ବ୍ୟାରିକେଡ ଭିତରେ ପ୍ରବେଶ କରିବାକୁ ମଧ୍ୟ ପ୍ରବେଶ କରୁଥିଲେ। କିନ୍ତୁ ଚଳିତ ବର୍ଷ କମିଶନରେଟ ପୋଲିସ କିଛି ନୂଆ ଢଙ୍ଗରେ ଆକୁ କରିଛି ଯେଉଁମାନେ ଟିକେଟ୍ ଯେଉଁମାନେ ପାଉଛନ୍ତି, ସେମାନେ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ନେବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଗତ ବର୍ଷମାନଙ୍କ ଭିତରେ ବାରବାଟୀରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ଆପଣ ନାହିଁ ନଥିବା ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେ ଆମେ ଯଦି କହିପାରିବା, ପୁଲିସ ମଧ୍ୟ ନାକେଦମ ହୁଏ ତାଙ୍କର ଖେଳ ଟିକେଟ ଖେଳପ୍ରେମୀମାନଙ୍କୁ ଅଟକେଇବା ପାଇଁ। ତ ଲାଠିଚାର୍ଜ ମଧ୍ୟ ଆର ଗତ ବର୍ଷ ମଧ୍ୟ ହୋଇଥିଲା। ତେବେ ସେଇଭଳି କିଛି ପରିସ୍ଥିତି ନ ଉପୁଜୁ, ସେ ନେଇ ମଧ୍ୟ ସେ କଡ଼ା ଚେତାବନୀ ଦେଇଥିଲା ଯେ ବ୍ୟାରିକେଡ୍ ଯେତେବେଳେ ଖୋଲିବ, ସେତେବେଳେ ସମସ୍ତେ ପ୍ରବେଶ କରିବେ, ତା ପୂର୍ବରୁ କୌଣସି ଲୋକ ବ୍ୟାରିକେଡ୍ ଭିତରେ ପ୍ରବେଶ କରିପାରିବେନି। କିନ୍ତୁ ତଥାପି ଲୋକ ମାନି ନଥିଲେ, ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ, ଯୋଉଠି ପୋଲିସ ନାକେଦମ ହୋଇଥିଲା। ରାତି ତମାମ ପୋଲିସ ତାଙ୍କୁ ଅଟକେଇବାକୁ ମଧ୍ୟ ଚେଷ୍ଟା କରିଥିଲା। କିଛି ପ୍ରତିକ୍ରିୟା ନେବା। ମାଉସୀ, କଣ କହିବେ, କେତେ ଖୁସି ଅଛ, ଆଜି ଟିକେଟ ପାଇଁ ଆସୁଛ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। କାହା କାହା ମ୍ୟାଚ୍ ହଉଛି?
କହିପାରିବିନି।
କହିପାରିବେନି? ଆଉ କୁଆଡେ ଆସିଥିଲେ?
ଆସିଥିଲୁ ଖେଳ ଦେଖିବାକୁ, ଟିକେଟ କରିବାକୁ ଆଉ।
କାହା କାହା ମ୍ୟାଚ୍ ଅଛି? ଆପଣ ଦେଖିବେ ନା କାହା ପାଇଁ ଦେଖିବେ?
ହଁ, ପୁଅ ଦେଖିବ। ପୁଅ ଦେଖିବ।
ପୁଅ ଦେଖିବେ। ଟିକେଟ ପାଇବା ଭାବୁଛନ୍ତି?
ହଁ, ଭାବୁନି ଆଉ ରାତି ଯାକ ଅନିଦ୍ରା କାହିଁକି ଦେଇଛୁ?
ଏ ଯୋଉ ଲାଇନ ତ ବହୁତ ଲମ୍ବିଛି।
ହଁ, ଲମ୍ବି ଠିଆ ହବୁ ଆଉ କଣ।
କେତେ ଟିକେଟ ଅଛି ଆପଣ ଜାଣିଛନ୍ତି?
ନା, ସେଇଟା କେମିତି କହିବୁ?
ପ୍ରତିବର୍ଷ ଆସନ୍ତି?
ହଁ।
ନିହାତି ବିଶ୍ୱଜିତ, କିଛି ଏମିତି ବି ପ୍ରତିକ୍ରିୟା ଆସୁଛି ଯାହା ବିଶେଷ ଆଶ୍ଚର୍ଯ୍ୟ କରୁନି, କାରଣ ପ୍ରତିବର୍ଷ ଆମେ ଏମିତି ଅନେକ ଦର୍ଶକଙ୍କୁ ଦେଖନ୍ତି ଯେଉଁମାନେ ଏ ଭିଡ଼ ଭିତରେ ଆସନ୍ତି, ଟିକେଟ ହାତାନ୍ତି, କିନ୍ତୁ କ୍ରିକେଟକୁ ବୁଝନ୍ତିନି। ଇଏ ତ ବଡ଼ ପ୍ରଶ୍ନ ସବୁ ବର୍ଷ ଉଠେ ଏବଂ ଏଥର ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।